ନିମାପଡ଼ାରେ କାହାର ଜୋର? ସମୀର ନା ସୁବ୍ରତ? କିଏ ପାଇବେ ଟିକେଟ? କାହାକୁ ଭରସା କରିବେ ସୁପ୍ରିମୋ? ପୁରୁଖାଙ୍କୁ ବାଦ ଦେଇ ଯୁବ ନେତୃତ୍ୱଙ୍କୁ କରିବେ କି ଭରସା? ନିମାପଡ଼ା ପାଇଁ କ'ଣ ରହିବ ବିଜେଡିର ରାଜନୈତିକ ସମୀକରଣ? 2024 ସାଧାରଣ ନିର୍ବାଚନରେ ବିଜେଡି ନୂଆ ଚେହେରାକୁ ଦେବ କି ଗୁରୁତ୍ୱ? ବିଜେଡି ଟିକେଟ ଦୌଡ଼ରେ ଅନେକ ନାମ ଚର୍ଚ୍ଚାକୁ ଆସୁଥିବା ବେଳେ ବିଧାୟକ ହେବାର ସ୍ୱପ୍ନ ଅନେକଙ୍କର ରହିଛି। କିଏ ପାଇବ ଟିକେଟ? କାହା ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ଭରସା? ଏନେଇ ଚାଲିଥିବା ଅଙ୍କ କଷା ନିମାପଡ଼ା ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ବିଜେଡି ଟିକେଟରେ ହ୍ୟାଟ୍ରିକ୍ ବିଜୟ ଲାଭ କରିଥିବା ସମୀର ରଞ୍ଜନ ଦାସ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଆଶା ରଖିଛନ୍ତି। ଏଥିସହ ତୃଣମୂଳ ସ୍ତରରୁ ସାଂଗଠନିକ ସ୍ଥିତିକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ଦୈନନ୍ଦିନ ବିଭିନ୍ନ ରାଜନୈତିକ ଦଳର କର୍ମୀଙ୍କୁ ବିଜେଡିରେ ମିଶାଇ ବିଜେଡିକୁ ଅଧିକ ଶକ୍ତିଶାଳୀ କରୁଛନ୍ତି। ଏଭଳି ପରିସ୍ଥିତିରେ ନିମାପଡ଼ା ବିଜେଡିରେ ନୂଆ ରାଜନୈତିକ ସମୀକରଣ ହେବାର ଚର୍ଚ୍ଚା ନିମାପଡ଼ାର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବିଜେଡି ଦଳ ଟିକେଟରେ ବିଧାୟକ ହେବାର ସ୍ୱପ୍ନ ଅନେକଙ୍କର ରହିଛି, ଯାହା ମଧ୍ୟରେ ରହିଛନ୍ତି ଅନେକ ଯୁବ ନେତୃତ୍ୱ। ଆଗାମୀ ସାଧାରଣ ନିର୍ବାଚନରେ ନୂଆ ଚେହେରା ଉପରେ ଦଳ ଭରସା କରିବ ନା ସମୀରଙ୍କ ଉପରେ ବିଜେଡି ସୁପ୍ରିମୋ ପୁଣି ଥରେ ଆସ୍ଥା ପ୍ରକଟ କରିବେ, ସେ ନେଇ ଏବେ ଅନ୍ଧାର ଭିତରେ ରହିଛନ୍ତି ନିମାପଡ଼ାବାସୀ। ମୁଁ ପାଇବି ଟିକେଟ, ମୁଁ ନେବି ନିମାପଡ଼ା ବିଜେଡିର ନେତୃତ୍ୱ। ନିମାପଡ଼ା ବିଜେଡି କର୍ମୀଙ୍କ ମଧ୍ୟରେ ଏହା ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ଅନେକ ଯୁବ ନେତୃତ୍ୱ ଟିକେଟ ଦୌଡ଼ରେ ରହିଥିବା ଚର୍ଚ୍ଚା ଜୋର ଧରିଛି। ଟିକେଟ ଦୌଡ଼ରେ ସବୁଠାରୁ ଆଗରେ ଶିକ୍ଷାବିତ୍ ସୁବ୍ରତ ଛାଟୋଇଙ୍କ ନାମ ଚର୍ଚ୍ଚା ପରିସରରେ ରହିଛି। ବିଜେଡିର ଆଗ ଧାଡ଼ିର ଯୁବ ନେତୃତ୍ୱ କୁଆଡ଼େ ନିମାପଡ଼ାରେ ବିଜେଡି ଟିକେଟରେ ଚଳିତ ନିର୍ବାଚନ ଲଢ଼ିବେ ବୋଲି ହେଉଥିବା ଚର୍ଚ୍ଚା ନିମାପଡ଼ାରେ ରାଜନୈତିକ ମାହୋଲକୁ ଖୋରାକ ଯୋଗାଉଛି। ସାମାଜିକ କାର୍ଯ୍ୟକ୍ରମରେ ବାରମ୍ବାର ଦୃଶ୍ୟମାନ ହେଉଥିବା ଏହି ଯୁବ ନେତୃତ୍ୱ ଲୋକପ୍ରିୟ ହେଉଥିବା ଅନେକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଣେ ଶିକ୍ଷାବିତ୍ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ଯୁବ ନେତୃତ୍ୱ କେଉଁଝର ଓ ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ଦାୟିତ୍ୱରେ ରହିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେଡି ସୁବ୍ରତଙ୍କ ନିମାପଡ଼ାରେ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ନିମାପଡ଼ା ଓ ଗୋପର ଗଳିକନ୍ଦିରେ ବିଜେଡିର ଅଭିନନ୍ଦନ ବ୍ୟାନରରେ ଲାଗିଥିବା ଏହି ନୂଆ ଚେହେରା ହିଁ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଦେଉଛି। କେବଳ ସୁବ୍ରତ ନୁହନ୍ତି, ନିମାପଡ଼ାରେ ବିଜେଡିରେ ଅନେକ ଆଶାୟୀ ଟିକେଟ ଦୌଡ଼ରେ ଅଛନ୍ତି। ତେବେ ବିଜେଡିର ହେଭିୱେଟ୍ ନେତା ସମୀର ଦାସଙ୍କୁ ସାଧାରଣ ନିର୍ବାଚନରେ ଦଳ ଭରସା କରି ଟିକେଟ ଦେବ ନା ସମୀରଙ୍କ ସ୍ଥାନରେ ଆଉ କାହାକୁ ଟିକେଟ ପ୍ରଦାନ କରି ନିର୍ବାଚନକୁ ଓହ୍ଲାଇବ, ତାହା ଉପରେ ସଭିଙ୍କ ନଜର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।